ଗୋଟିଏ ଥର ମହାତ୍ମା ବୁଦ୍ଧ ଗୋଟିଏ ଗାଁରେ ପହଞ୍ଚିଲେ। ସେ ଗାଁରେ ବହୁତ ଲୋକ ମଦୁଆ ଓ ଜୁଆରି ଥିଲେ। ମହାତ୍ମା ବୁଦ୍ଧ ସେଇଠାରେ ତାଙ୍କ ଉପଦେଶ ଦେବା ଆରମ୍ଭ କଲେ। ସେ କହିଲେ, ଖରାପର ଉତ୍ତର ଖରାପରେ ଦିଆଯାଏ ନାହିଁ। ଖରାପରେ ଖରାପ ଶେଷ ହୁଏ ନାହିଁ ଏବଂ ଅଧିକ ବଢ଼ିଯାଏ। ପାପୀ ସହିତ ମିଶି ପାପୀ ହୁଅ ନାହିଁ। କାଦୁଅକୁ କାଦୁଅରେ ସଫା କରିହୁଏ ନାହିଁ। ଖରାପକୁ କେବଳ ଭଲ ଶେଷ କରିଥାଏ। ସେଠାରେ ବସିଥିବା ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କ ସବୁ କଥା ଶୁଣୁଥାଏ। ଯେତେବେଳେ ପ୍ରବଚନ ଶେଷ ହୋଇଗଲା, ସେତେବେଳେ ସେ ମହାତ୍ମା ବୁଦ୍ଧଙ୍କ ପାଖକୁ ଆସି କହିଲା, ଆରେ ଠକ, ତୁମେ ଏଠାକୁ ଠକିବାକୁ କ'ଣ ପାଇଁ ଆସିଛ? ତୁମକୁ ଲାଗୁଛି ତୁମର ଏକଥା ଏଠି କିଛି ପରିବର୍ତ୍ତନ ହେବ? ତୁମ କଥା କିଏ ଶୁଣିବ? ମହାତ୍ମା ବୁଦ୍ଧ ବହୁତ ଶାନ୍ତିରେ କହିଲେ, ତୁମେ ଆଉ କିଛି କହିବାର ଅଛି? ସେ କହିଲା, କ'ଣ ପାଇଁ କହିବିନି? ତୁମେ ଠକ, ଦଲାଲ, ମିଛୁଆ, ଭଣ୍ଡ। ମହାତ୍ମା ବୁଦ୍ଧ କହିଲେ, ମୁଁ ତୁମର ସବୁ କଥା ଶୁଣିଲି। ବର୍ତ୍ତମାନ ତୁମେ ମୋ କଥା ଶୁଣ। ଯଦି ତୁମ ପାଖରେ ଗୋଟିଏ ରୁଟି ଅଛି ଏବଂ ତୁମେ ମୋତେ ଦେବାକୁ ଚାହୁଁଛ, କିନ୍ତୁ ମୁଁ ତୁମଠାରୁ ନେବାକୁ ଚାହୁଁନି, ସେ ରୁଟି କାହା ପାଖରେ ରହିବ? ସେ ବ୍ୟକ୍ତି ଜଣକ କହିଲା, ସିଧା କଥା, ସେ ରୁଟି ମୋ ପାଖରେ ରହିବ। ବୁଦ୍ଧ ଶୁଣି କହିଲେ, ଠିକ୍ କହିଲ। ଏବେ ତୁମେ ମୋତେ ଯେତେ ସବୁ ଅଭଦ୍ର ଭାଷା କହିଲ, ମୁଁ ତାକୁ ନେଲି ନାହିଁ। ଏବେ ସେ ଅଭଦ୍ର ଭାଷା କାହା ପାଖରେ ରହିବ? ସେ ବ୍ୟକ୍ତି ଜଣକ ବୁଝିପାରିଲେ ଯେ ବୁଦ୍ଧ କ'ଣ କହିବାକୁ ଚାହୁଁଛନ୍ତି। ଏ ଦୁନିଆ ବହୁତ କିଛି କହିଥାଏ। ଯାହା ସବୁ ଅଭଦ୍ର ଭାଷା, ଖରାପ ଯେତେ ସବୁ କଥା, ଯେବେ ସବୁ ମହତ୍ଵ ହେଇଥାଏ, ସେ ସବୁକୁ ଆପଣ ନିଜ ଭିତରେ ଗ୍ରହଣ କରିବେ ଯଦି, ପରନ୍ତୁ ଆପଣ ସେସବୁ ଗ୍ରହଣ କରିବେ ନାହିଁ। ଯଦି ସେସବୁ ସେ ବ୍ୟକ୍ତି ପାଖରେ ରହିଯାଏ, ଆପଣ ସେ ଖରାପକୁ ଆପଣଙ୍କ ପାଖକୁ ଆସିବାକୁ ଦେଲେନି। ଯଦି ଆଉ ଥରେ କିଏ ଆପଣଙ୍କୁ ଅଭଦ୍ର ଭାଷା ପ୍ରୟୋଗ କରେ, ଏ କାହାଣୀକୁ ଆପଣ ଜରୁର ମନେ ପକାଇବେ।